ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଇଏ ମହାପ୍ରଭୁଙ୍କର ଇଏ ନୀଳାଦ୍ରି ବିଜେ ଯାତ୍ରା, ଯାହା ଘୋଷଯାତ୍ରାର ଶେଷ ପର୍ଯ୍ୟାୟ କଥାକୁ ଆଉ ଟିକେ ଆଗେଇ ନେବେ, ଆପଣଙ୍କୁ ଭଗବାନ ଜଗନ୍ନାଥଙ୍କ ଇଏ ଲୀଳାମୃତରେ ଭସେଇ ଦେବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ପବିତ୍ର ନୀଳାଦ୍ରି ବିଜର ଶୁଭ ସମୟରେ, ଶୁଭ ସନ୍ଧ୍ୟାରେ, ଶୁଭ ରାତ୍ରରେ, ଶୁଭ ବେଳାରେ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ। ଭାବିଲେ କେଡ଼େ ଦୁଃଖ ଲାଗୁଛି, କେତେ ନିଜର ନିଜର ଥିଲେ, କୋଉଠି ଅଛନ୍ତି କାଳିଆ ସାଆନ୍ତ? ନା ରହିଛନ୍ତି ମାର୍କେଟ ଛକରେ, ହିନ୍ଦୀ ସ୍କୁଲ ପାଖରେ, ବଡ଼ ଶଙ୍ଖ ପାଖରେ। କିଏ କେତେବେଳେ କୋଉଠି ଯୋଉଠି ଗଲେ କେତେବେଳେ ଆମମାନଙ୍କୁ କୃତାର୍ଥ କରିବା ପାଇଁ ଦିନ ରାତି ଶୋଇନାହାନ୍ତି କାଳିଆ ସାଆନ୍ତ। ଯିବାଠୁ ଆସିବା ଭିତରେ ହିସାବ କରି ଯଦି ଦେଖିବା, ରଥଯାତ୍ରା ଦିନ ଯାତ୍ରା କଲେ, ବାଟରେ ରହିଲେ, ଠିଆ ପହୁଡ଼ ଗଲେ। ତତପରେ ଫେର ରଥ ଚାଲିଲା ନ ଯାଇ ତା ବାସି ଦିନ ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ରଥତ୍ରୟରେ ବିରାଜମାନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାତ୍ରା କରିଥିଲେ। ଅନ୍ତର୍ବେଦୀ ମହୋତ୍ସବ କଲେ, 7 ଦିନ ସେଠି ରହିଲେ, ବାଟରେ ସେଠି ଗୋଟିଏ ଦିନ ଆଡ଼ପ ମଣ୍ଡପରେ ପହୁଡ଼ ହେଲେ। କେବଳ ତାଙ୍କର ଇଚ୍ଛା, ମୁଁ ମହାପ୍ରଭୁ ସମସ୍ତ ଦୀନ ହୀନ ଅକିଞ୍ଚନ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏ ପବିତ୍ର ପତିତ ପାବନ ଯାତ୍ରା ରଥଯାତ୍ରାର ମହୋତ୍ସବ କରି ବାହୁଡ଼ି ଆସିଲେ ବାହୁଡ଼ା ଦଶମୀ ଦିନ। କିନ୍ତୁ ଭୁଲି ଯାଇଥିଲେ ମହାପ୍ରଭୁଙ୍କର ପିଲାମାନେ, ସମସ୍ତ ଲୋକମାନେ ପ୍ରଭୁଙ୍କର ନୀଳାଦ୍ରି ବିଜର ଏ ଚଳିତ ବର୍ଷର ରଥଯାତ୍ରାର ମହାନ ପର୍ବ ବଢିବା ପାଇଁ ଯାଉଛି। ମହାପ୍ରଭୁ କାଳିଆ ସାଆନ୍ତ ରଥଯାତ୍ରାରେ ଲୀଳା କରୁଛନ୍ତି କାଳ କାଳ ଯୁଗ ଯୁଗ ଧରି। ବଡ଼ ଠାକୁରଙ୍କର ସୁଦର୍ଶନ ବଡ଼ ଠାକୁର ଯାତ୍ରା ଆରମ୍ଭ କଲେଣି। ମା ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ବିରାଜମାନ କରିଛନ୍ତି। ଶେଷରେ କାଳିଆ ସାଆନ୍ତ ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, କିନ୍ତୁ ଭିତରେ ରୁଣୁଝୁଣୁ ଶବ୍ଦ ଶୁଭୁଛି। ପଚାରୁଛନ୍ତି ଦାସୀମାନଙ୍କୁ, କୁଆଡ଼େ ଗଲେ ମୋର ସାଆନ୍ତେ? ବାହାଘର ହେଇଥିଲା, ଏ ନୀଳାଦ୍ରି ବିଜର ଅନ୍ତିମ ଲୀଳା, ପବିତ୍ର ଭାବ ପ୍ରେମର ଲୀଳା, ଇଏ ସ୍ନେହ ସ୍ନେହାସ୍ପଦର ଲୀଳା, ପ୍ରେମ ପ୍ରେମାସ୍ପଦର ଲୀଳା। ଏଠି ମାନ କ୍ରୋଧ ଅଭିମାନ କିଛି ନାହିଁ, ଏଠି ପ୍ରେମ ହିଁ ଏକମାତ୍ର ବସ୍ତୁ। ବାହାଘର ହେଇଥିଲା, ରାତି ପାଇଲା, ଚତୁର୍ଥୀ ଲଜ୍ଜା ହୋମ ସରିଲା, ଚାଲିଲେ ସ୍ନାନ କରିବା ପାଇଁ। ଜର ହେଇଗଲା, 15 ଦିନ ରହିଲେ। ବାହୁର ଜର ଭଲ ହେଲା, ଉଭା ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଇ ଉଭାମାସ୍ୟାରେ ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଗଲେ। ଭୁଲିଗଲେ ସବୁ, ମୁଁ ବାହା ହେଇଥିଲି, ମୋର ବାହା ଧର୍ମପତ୍ନୀଟା ଘରେ ଏକୁଟିଆ ଅଛି, କଣ କରିବି? ତ ମାନବ ଲୀଳା କରୁଛନ୍ତି ମହାପ୍ରଭୁ। କଣ କରୁଛି କଣ ନାହିଁ, ଭଲ ଖାଇଲା କି ପିଇଲା କି ଶୋଇଲା କି କାନ୍ଦିଲା କି, କିଛି ତାର ଚିନ୍ତା ନାହିଁ। କାଇ ଗୃହସ୍ଥ ଜୀବନ ଆରମ୍ଭ କରୁଥିଲେ, ପଳେଇ ଆସିଲେ, କିନ୍ତୁ ମନ ବୁଝିଲା ନାହିଁ। ରଥଯାତ୍ରାର ପଞ୍ଚମ ଦିନ ମା ସାଆନ୍ତାଣୀଙ୍କ ମନ ଭିତରେ ଭାବନା ଆସିଲା, ଆରେ କୁଆଡ଼େ ଗଲେ, କଣ କଲେ? ସ୍ୱାମୀ ରୂପରେ ତ ହାତ ବନ୍ଧନ କରିଛି, ବାହାଘର ହେଇଛି ମୋର। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା ତଥା ରୁକ୍ମିଣୀସ୍ୟ କୃଷ୍ଣ, ବାହାଘର ଦିନ ହାତଗଣ୍ଠି ପଡ଼ିଛି, କୁଆଡ଼େ ଗଲେ? ତଥାପି ବି ମୁଁ ଯାଏ। ସାଆନ୍ତାଣୀ ଆଦ୍ୟା ଦେବୀ ପରାତ୍ପରାର ଭଗବତୀ, ଯା ପ୍ରକୃତି ରୂପିଣୀ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ବିମଳାଙ୍କର ଠାରୁ ଆଦେଶ ନେଇ ଆସରା ଯାତ୍ରା କଲେ। ହେରା ପଞ୍ଚମୀ, ରଥଯାତ୍ରାର ପଞ୍ଚମ ଦିନ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ମନ୍ଦିରରେ। ପୂଜା ବସିଛନ୍ତି, କାଳିଆ ସାଆନ୍ତ ଖାଇବା ପାଇଁ ପ୍ରସ୍ତୁତ ହଉଛନ୍ତି, ସନ୍ଧ୍ୟା ଧୂପ ପୂଜା ବସିଛନ୍ତି। ଏ ସମୟରେ ଖବର ଗଲା ଯେ ମା ସାଆନ୍ତାଣୀ ଆସି ପହଞ୍ଚିଛନ୍ତି। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜ ତନୟାମ ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାମ ଲୌକିକ ଦୀପାଙ୍କୁରା ଶ୍ରୀମନ୍ମନ୍ଦଂ କଟାକ୍ଷଲବ୍ଧ ବିଭବୌ ବ୍ରହ୍ମେନ୍ଦ୍ର ଗଙ୍ଗାଧରାମ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାମ ବନ୍ଦେ ମୁକୁନ୍ଦ ପ୍ରିୟ। ହେ ମୁକୁନ୍ଦ, ଆପଣଙ୍କର ପ୍ରିୟ ସଜନୀ ଆସି ପହଞ୍ଚିଛନ୍ତି ନା? ଆରେ ଆରେ ଆରେ, ପ୍ରଦାନ କଲେ ଅଧର ଚୁମ୍ବିତ ଆଜ୍ଞା ମାଳକୁ। ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ଲାଭାଧରୀ କୃତସୁର ଦ୍ରୁମକାନ୍ତ ଗନ୍ଧାಂ ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣାସୁତ କଳୁଷୋ କଳୁଷୋ ନମା। ଅଧର ଚୁମ୍ବିତ ମାଳାକୁ ଦେଲେ ପତି ମହାପାତ୍ରଙ୍କର ଦ୍ୱାରା। ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ କୃତାର୍ଥ ହେଇଗଲେ। କହିଲେ, କୃତାର୍ଥ ହେଇଗଲି, ମୋର କୃତାର୍ଥ ହେଇଗଲି। ପଳେଇ ଆସିଲେ ହେରା ଗୋଇରି ସାଇ ବାଟେ ଦେଇ, ରଥକୁ ଟିକେ ଭାଙ୍ଗି ଦେଇ, ବିଡ଼ା ବିଡ଼ିଆ ଦହି ପେଡ଼ା ଟିକେ ସମର୍ପିତ ହୋଇ ଚାଲି ଆସିଲେ ନୁଚି ନୁଚି ହେରା ଗୋରି ସାଇ। ଆଜି ନୀଳାଦ୍ରି ଆସିଲେ, ପହଞ୍ଚିଲା ରଥ ଶ୍ରୀନହର ନିକଟରେ। ଚାହାଣୀ ମଣ୍ଡପରେ ଅନେଇ ଦେଲେ ଆସିକିରି, କଣ କରୁଛନ୍ତି, କାଇଁ ବିଳମ୍ବ କରୁଛନ୍ତି ସମସ୍ତେ? ଯେତେବେଳେ ମହାପ୍ରଭୁ ଆସିକିରି ପହଞ୍ଚି ଯାଇଛନ୍ତି, ସେତେବେଳେ ସେ ଆସି ଅନେଇ ଦେଲେ ଚାହାଣୀ ମଣ୍ଡପରେ। କହିଲେ, କାଇଁ ନିଠେଇ ନିଠେଇ ଆସୁଛନ୍ତି? ଯାଇ ପହଞ୍ଚିଲେ, ଲକ୍ଷ୍ମୀ ନାରାୟଣ ଭେଟ ହେଲା। ରାଜା ଉପସ୍ଥିତ ରହିଲେ। ଲକ୍ଷ୍ମୀ ନାରାୟଣ ଭେଟରେ ମହାଆନନ୍ଦର ସହିତ ମହାପ୍ରଭୁଙ୍କୁ ବାମ ନେତ୍ରରେ ଦର୍ଶନ କରି ମହାପ୍ରଭୁ ଯାତ୍ରା କଲେ, ମା ଯାତ୍ରା କଲେ। ଆଜି ନୀଳାଦ୍ରି ବିଜେ ଅନେଇ ରହିଛନ୍ତି, କଣ ଦାସୀମାନଙ୍କୁଠି ବୁଝୁଛନ୍ତି। ଚାହିଁ ଆଖି ପାଣି ଚାହାଣୀ ମଣ୍ଡପେ ସୁଖନ୍ତି ଅଧୀରା ହେଲେ କମଳିନୀ ସେତେ। କମଳିନୀର ଆଖି ଧୂଳି, କେତେ ଅନେଇବେ, କୁଆଡେ ଗଲେ? ଯେତେବେଳେ ମହାପ୍ରଭୁ ବାହାରିବେ, ଚାହାଣୀ ମଣ୍ଡପରେ ମା ଆସି ପହଞ୍ଚିବେ। ଅନେଇବେ ଦାସୀମାନଙ୍କୁ, ପ୍ରତି ମୁହୂର୍ତ୍ତରେ ଘନ ଘନ ଖବର ରଖୁଛନ୍ତି। ଘଣ୍ଟ ବାଜିଲାଣି, କାହାଳି ବାଜିଲାଣି, କିଏ ଆଇଲେ କି? ନାଇଁ ନାଇଁ ନାଇଁ, ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ, ଚହଳ ପକେଇ ଚାଲିଗଲେ। ସୁଦର୍ଶନ ଗଲେ, ବଡ଼ ଠାକୁର ଯାଉଛନ୍ତି। ଇଏ ଗୋଟିଏ ପହଣ୍ଡି ପହଞ୍ଚିବେ ମହାପ୍ରଭୁ, ତାପରେ ମାଙ୍କର ଯାତ୍ରା ହବ। ତାପରେ ସମସ୍ତ ନୀଳାର ସମସ୍ତ ପ୍ରେମ, ଆନନ୍ଦ, ଦୁଃଖ, ସୁଖ, ଭଲ ମନ୍ଦ ସବୁକୁ ଛାଡି ଏକତ୍ରିତ ହେଇ ଏକ ମୁହାଁ ହେଇ ଯାତ୍ରା କରିବେ ନୀଳାଦ୍ରି କନ୍ଦରକୁ। ଭୟ କରୁଛନ୍ତି। ଯାଅ ଆଗ, ଯାଅ ଆଗ ଦାସୀ ମାନେ, ଦିଅ ଦୁଆର ତ କିଳି, ଚଞ୍ଚଳ ହୋଇବେ ଦେଖି ମୋର ବନ ମାଳି। ମା ଯେତେବେଳେ ପଳେଇବେ, ମହାପ୍ରଭୁ କହିବେ, ଆରେ କଣ ହେଲା, କାହିଁ ଆସୁନାହାନ୍ତି, ମନ ଭାରି ଅସ୍ଥିର। ଦାସୀମାନେ ମନ କଲେ, ଦେଖୁନ ତମ ମହାପ୍ରଭୁ ଖାଲି ଦେଖ, ତମ ସ୍ୱାମୀ ବଡ ନାଟୁଆ ଅଟେ, କେତେ ଭାବ ପ୍ରୀତି କରିବାକୁ ଗଲେ ଆଉ କଣ ମନ ବୁଝିଲାନି ଯେ ଫେରେ ବିଳମ୍ବ କରୁଛନ୍ତି। ଯାଅ ଯାଅ ଯାଅ, ସେ ସିଂହ ଦ୍ୱାରଟାକୁ ଦେଇଦିଅ। ଯାଅ ଆଗ, ଯାଅ ଆଗ ଦାସୀ ମାନେ, ଦିଅ ଦୁଆର ତ କିଳି, ଚଞ୍ଚଳ ହୋଇବେ ଦେଖି ମୋର ବହନ ମାଳି। ଟେରେଇ ଟେରେଇ ଅନଉଛନ୍ତି, କମ୍ପୁ ଅଛି ମୋର ବାମ ନୟନ, ପଲକ ମାତ୍ରକେ କିଏ ଘନ। କମ୍ପୁ ଅଛି ମୋର ବାମ ନୟନ। ଦେଖ ଦେଖ କି ସୁନ୍ଦର ଦିଶୁଛି ସେ କଳା ମୁଖ। ଏଇ ବାମ ନେତ୍ରରେ ଲକ୍ଷ୍ମୀ ନାରାୟଣ ଦିନ ଅନେଇଥିଲେ। କମ୍ପୁ ଅଛି ମୋର ବାମ ନୟନ ଗୋ, କମ୍ପୁ ଅଛି ମୋର ବାମ ନୟନ, ବାମ ନୟନ ସେ ବାମ ନୟନ, ପଲକ ମାତ୍ର କେ କିୟ ଘନ ଗୋ, ପଲକ ମାତ୍ର